ନାଁ ହେଉଛି ସରସ୍ୱତୀ, କିନ୍ତୁ କାମ ବିଶ୍ୱକର୍ମା। ମାସକ ଭିତରେ ଗଢ଼ି ତୋଳିଛନ୍ତି 8 ଫୁଟିଆ ମହାଦେବ। କେତେବେଳେ ଦାରିଦ୍ର୍ୟର ତାଡ଼ନାକୁ ଜାବୁଡ଼ି ଲୁହ ଗଡ଼ାଇଛନ୍ତି ତ ପୁଣି ଆଉ କେତେବେଳେ ସୁନେଲି ସ୍ୱପ୍ନ ଦେଖି ଆନନ୍ଦର ଅଶ୍ରୁ ନିଗାଡ଼ିଛନ୍ତି। ଯାହା ଜଣେ ମହିଳାଙ୍କ କ୍ଷେତ୍ରରେ ସମ୍ଭବ ନୁହଁ, ତାହାକୁ ସେ ବାସ୍ତବତାର ରୂପ ଦେଇଛନ୍ତି। ସତେ ଯେମିତି ଅସମ୍ଭବ ଶବ୍ଦରେ ପକାଇଛନ୍ତି ସେ ପୂର୍ଣ୍ଣଚ୍ଛେଦ। ପଥର ଗୁଣ୍ଡରେ 30 ବର୍ଷ ହେବ ଘାଣ୍ଟି 1500ରୁ ଉର୍ଦ୍ଧ୍ୱ ମାଟି ମଣିଷଙ୍କୁ ବନାଇଛନ୍ତି ପଥର କାରିଗର। ମାତ୍ର ମାସେ ଭିତରେ ମୁଗୁନି ପଥର ଦେହରେ ମହାଦେବଙ୍କୁ ନିର୍ମାଣ କରି ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରିର ଜଣେ ମହିଳା। ନାଁ ହେଉଛି ତାଙ୍କର ସରସ୍ୱତୀ, ହେଲେ ଏବେ କର୍ମ ତାଙ୍କର ବିଶ୍ୱକର୍ମା।
ଇତିହାସର ମଲାଟ ଲେଉଟାଇଲେ ଦେଖାଯାଏ ନୀଳଗିରିର ପଥର କାରିଗରୀଙ୍କ କଥା। ନୀଳଗିରିର ପଥର ବାସନ ହଉ ବା ପଥର ମୂର୍ତ୍ତି ହଉ, ଆଜି ବିଶ୍ୱରେ ପରିଚିତ ସୃଷ୍ଟି କରିଛି। କିନ୍ତୁ ଜଣେ ମହିଳାଙ୍କ ଏଇ କାରିଗରୀ ବିଦ୍ୟାରେ ସମ୍ପୃକ୍ତ ନିଶ୍ଚିତ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ପାଲଟିବ।
ଔପଦା ବ୍ଲକ ବଉଳଗଡ଼ିଆ ଅଞ୍ଚଳରେ ନିଜର କର୍ମକ୍ଷେତ୍ର ବନାଇଛନ୍ତି ନିକଟସ୍ଥ ଈଶ୍ୱରପୁର ଗାଁର ପୀତାମ୍ବର ମହାପାତ୍ରଙ୍କ ସ୍ତ୍ରୀ ସରସ୍ୱତୀ। 3 ଦଶନ୍ଧି ପୂର୍ବରୁ ମହିଳାମାନେ ପଦାକୁ ଗୋଡ଼ କାଢ଼ିବା ମନା ଥିଲା। ମହିଳାମାନେ ଗୋଡ଼ କାଢ଼ିଲେ କୁଆଡ଼େ ସଂସ୍କୃତି ଓ ସଂସ୍କାର ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଯେଉଁ ସମୟରେ ସମାଜ ଗୋଡ଼ରେ ବେଡ଼ି ଲଗାଇଥିଲା, ସେହି ସମୟରେ ଅର୍ଥାତ୍ 1983ରୁ ସେ ପଥର ଶିଳ୍ପ ଉପରେ ତାଲିମ ନେଇ ବୃତ୍ତିକୁ ଆଦରି ନେଇଥିଲେ। ଏବେ ବୟସ ତାଙ୍କୁ 52 ଛୁଇଁଛି। ନିଜେ ମହିଳା ବିଶ୍ୱକର୍ମା ସାଜି ପଥର ଦେହରେ ଗଢ଼ି ଚାଲିଛନ୍ତି ରାମ, ବିଷ୍ଣୁ, ହନୁମାନ, ମହାଲକ୍ଷ୍ମୀଙ୍କ ଭଳି ଦେବାଦେବୀଙ୍କୁ। ଥରେ ନୁହଁ, ଏକାଧିକ ଥର ତାଙ୍କ କୋମଳ ହାତରେ ହାତୁଡ଼ି ବାଜି ରକ୍ତ ନିଗାଡ଼ି ପଡ଼ିଛି। ତଥାପି ମନରେ ରହିଥିବା ସ୍ୱପ୍ନକୁ ସାକାର କରିବା ପାଇଁ ସେ ଆଗକୁ ମାଡ଼ି ଚାଲିଛନ୍ତି।
83 ମସିହାର ଟ୍ରେନିଂ କରିଥିଲି। ଟ୍ରେନିଂ ପରେ ବାହାଘର ହେଇଗଲା। ବାହାଘର ପରେ 2-4 ବର୍ଷ କାମ କରିନଥିଲି। ପିଲା 2ଟା ହେଇସାରିଲା ପରେ ପୁଣି ସେ ଫେରିନି ସେଇ ପଥର ମୂର୍ତ୍ତି କାମ କରିକିରି ଆଜିକି 30 ବର୍ଷ ହେଲା କାମ କରିଚାଲିଛି।
କେବଳ ସେତିକି ନୁହେଁ, ଅଞ୍ଚଳର ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ଏବଂ 1000ରୁ ଉର୍ଦ୍ଧ୍ୱ ପୁରୁଷଙ୍କୁ ପଥର କାରିଗରୀ ବିଦ୍ୟା ଶିଖାଇଛନ୍ତି। ବର୍ତ୍ତମାନ ଏହି କାରିଗରମାନେ ରାଜ୍ୟ ଓ ରାଜ୍ୟ ବାହାରେ ନିଜ କାରିଗରୀ ବିଦ୍ୟା ଦେଖାଇ ଭଲ 2 ପଇସା ରୋଜଗାର କରିପାରୁଛନ୍ତି।
ବହୁତ ଖୁସି ବି ଲାଗୁଛି। ମହିଳା ହେଇକି ଏଭଳି କାମ କରିବାକୁ ବହୁତ ଖୁସି ବି ଲାଗୁଛି ଆମକୁ। ଆମେ ବି ଏଠି କାମ କରୁଛୁ, ବହୁତ ଖୁସି ବି ଲାଗୁଛି ଆମକୁ। ପ୍ରତିବର୍ଷ ବି ହୋଇପାରୁଛି, ପଇସା ପାଉଛେ। ଆଉ ଏ କମ୍ ସେ କମ୍ 8 ଫୁଟ 6 ଇଞ୍ଚ ଏ କାମ ଯିବ ଆଜି ଆନ୍ଧ୍ରପ୍ରଦେଶ।
ନୀଳଗିରି ଅଞ୍ଚଳରେ ମୁଗୁନି ପଥର ସହ କାରିଗର ଅଭାବ ଯୋଗୁଁ ଏବେ ଏହି ବିଶ୍ୱକର୍ମା ବୃତ୍ତି ସଙ୍କଟରେ ଗତି କରୁଛି ବୋଲି ଏହି ମହିଳା କହିଛନ୍ତି।
ସମସ୍ୟା ହେଉଛି ମେନ୍ ପଥରର ଅସୁବିଧା। ପଥର ଏଇ ବାଗୁଡ଼ି ଖାଦନଟା ଯଦି ନଥାନ୍ତା, ତାହେଲେ କାରିଗର ବର୍ତ୍ତମାନ ଟୋଟାଲ ଉପାସ ପଡ଼ିଥାନ୍ତେ। ଯାହା ହଉ, ବାଗୁଡ଼ି ଖାଦନ ହେଲା ପରେ ପଥର ଟିକେ ମିଳିଲା। ଆଉ କିନ୍ତୁ ମାର୍କେଟିଂଟା ମୁଖ୍ୟ। କାରିଗର ରହୁନାହାନ୍ତି, ସବୁ ଗୁଜୁରାଟ, ଦିଲ୍ଲୀ, ବମ୍ବେ ପଳେଇ ଯାଉଛନ୍ତି। ତେଣୁ ଭଲ କାମ କରିବାକୁ ହେଲେ କାରିଗର ରହୁନାହାନ୍ତି।
ବର୍ତ୍ତମାନ ସେ ମାତ୍ର 1 ମାସ 6 ଦିନ ଭିତରେ ଗୋଟିଏ ବଡ଼ ମୁଗୁନି ପଥର ଦେହରେ ମହାଦେବଙ୍କ ପୂର୍ଣ୍ଣ ବୟବ ପ୍ରତିମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ରହିଛନ୍ତି। ଏହି କାର୍ଯ୍ୟରେ ତାଙ୍କ ପୁଅ କମଳାକାନ୍ତ, ଭାଇ ନିରାକାର ନାୟକଙ୍କ ସମେତ 10 ଜଣ କାରିଗର ସହଯୋଗ କରିଛନ୍ତି। ମୂର୍ତ୍ତିଟି ହାଇଦ୍ରାବାଦର ସିକନ୍ଦରାବାଦ ଅଞ୍ଚଳରେ ଥିବା ଏକ ଘରୋଇ ପାର୍କରେ ଲାଗିବ ବୋଲି ସୂଚନା ମିଳିଛି। ତେବେ ପଥର ଦେହରେ ପଥରକୁ ଯୋଡ଼ା ନଯାଇ ବରଂ ଗୋଟିଏ ବଡ଼ ମୁଗୁନି ପଥରରେ ମହାଦେବଙ୍କ ମୂର୍ତ୍ତି ଗଢ଼ିବା ଜଣେ ମହିଳାଙ୍କ ପାଇଁ ସହଜସାଧ୍ୟ ନୁହେଁ। କିନ୍ତୁ ନିଜର ଆତ୍ମବଳ, ଉତ୍ସାହ ତଥା ଆତ୍ମବିଶ୍ୱାସ ଯୋଗୁଁ ସେ ଏହି ବିଶାଳ ମୂର୍ତ୍ତିକୁ ଗଢ଼ିବାରେ ଜଣେ ସଫଳ ବିଶ୍ୱକର୍ମା ସାଜିଛନ୍ତି।
ଛୋଟ ଛୋଟ ସବୁ କାମ କରୁଥିଲେ 6 ଫୁଟ ପର୍ଯ୍ୟନ୍ତ, ଏଇଟା କିନ୍ତୁ 8 ଫୁଟ 6 ଇଞ୍ଚ ଅଛି। ତେଣୁ ଏଇଟା ମାସେ ହେଲା କାମ ଚାଲିଛି। ଏବେ ଆଜି ସରିଲା। ଆନ୍ଧ୍ରପ୍ରଦେଶ ନା ହାଇଦ୍ରାବାଦ ଯିବ। ଆଉ ସେ 2.5 ଲକ୍ଷ ଟଙ୍କାର କାମ କରିଛେ। ବହୁତ ଆନନ୍ଦ ଲାଗୁଛି। 10 ଜଣ କାରିଗର ରଖିକି କାମ କରିଥିଲେ, ମୋ ସାଙ୍ଗରେ ସହଯୋଗ ଥିଲେ, କାମ କରିକି ତାଙ୍କୁ ଦିଆଗଲା। ଆଉ
ନୀଳଗିରିରୁ ଅଶେଷଙ୍କ ରିପୋର୍ଟ, ସମାଜ ଲାଇଭ୍।